ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟର କାର୍ଯ୍ୟରତ ଓଡ଼ିଆ ଅଧ୍ୟାପକ ଡକ୍ଟର ଦୁଃଖୀଶ୍ୟାମ ସାହୁଙ୍କ ଅକାଳ ବିୟୋଗ ହୋଇଛି। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳୁ ତାଙ୍କ ମର ଶରୀର ତାଙ୍କ ଗ୍ରାମ ବାଦିକଟାରେ ପହଞ୍ଚିବା ପରେ ଗ୍ରାମବାସୀ ତଥା ପଦ୍ମପୁରର ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିଥିଲେ। ପଦ୍ମପୁର ଅଞ୍ଚଳର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲଳିତେନ୍ଦୁ ନାୟକ, ଡକ୍ଟର ପ୍ରମୋଦ ପାଢ଼ୀ, ଅଧ୍ୟାପକ କୃଷ୍ଣମୋହନ ପଣ୍ଡା, ଡକ୍ଟର ଜୟକେତନ ତ୍ରିପାଠୀ, ସନ୍ତୋଷ ମିଶ୍ର, ଡକ୍ଟର ମନୋଜ ପ୍ରଧାନ, ଡକ୍ଟର ସରୋଜ କୁମାର ନାୟକ, ଡକ୍ଟର ବିରଞ୍ଜିତ ସାହୁ, ଅଧ୍ୟାପକ ପୂର୍ଣ୍ଣିମା ତୋରା, ଡକ୍ଟର ତୁଷାରକାନ୍ତ ସାହୁ, ନବକୃଷ୍ଣ ମିଶ୍ର, ପ୍ରମୋଦ ଭୁଏ ପ୍ରମୁଖ ଶେଷ ଦର୍ଶନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କର ଜ୍ୟେଷ୍ଠ ପୁତ୍ର ଅଜୟ ସାହୁ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ଡକ୍ଟର ସାହୁ ଜଣେ ବାଗ୍ମୀ, ସୁସଂଗଠକ, ସୁଲେଖକ ଓ ସାଂସ୍କୃତିକ ସମ୍ପନ୍ନ ତଥା ଛାତ୍ର ବତ୍ସଲ୍ୟ ଅଧ୍ୟାପକ ଥିଲେ। ପଦ୍ମପୁରର ବିଭିନ୍ନ ଅନୁଷ୍ଠାନ ତଥା ଗୁରୁ ପ୍ରକାଶନୀ ସଂସ୍ଥା ଓ ପଦ୍ମପୁର ଉପଖଣ୍ଡ ଓଡ଼ିଆ ଅଧ୍ୟାପକ ସଂଘ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ତାଙ୍କ ଅକାଳ ବିୟୋଗ ଯୋଗୁଁ ପଦ୍ମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ତାଙ୍କ ପଛରେ ପତ୍ନୀ ସାବିତ୍ରୀ ସାହୁ ଓ ଦୁଇ ପୁଅ ଅଜୟ ଏବଂ ବିଜୟଙ୍କୁ ଛାଡ଼ି ଚାଲିଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଦମୟନ୍ତୀ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।